ଜୀବନ ଜୀବିକା ବଞ୍ଚାଇବା ପାଇଁ କାହାକୁ ନା କାହାକୁ କଷ୍ଟ କରିବାକୁ ପଡ଼ିଥାଏ। ନିଜେ ଉଦ୍ୟମ କରିକି ହେଉ ଅବା କାହାରି ପାଖରେ ରହିକି ହେଉ, କଠିନ ପରିଶ୍ରମ ଆଉ ଇଚ୍ଛାଶକ୍ତି ଆଗକୁ ବଢ଼ାଇବାରେ ସହଯୋଗ କରିଥାଏ। ଏଭଳି କଠିନ ପରିଶ୍ରମ କରି ଆଗକୁ ଆସିଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ପିକୋଳ ପଞ୍ଚାୟତ ବେଦାବୁଣ୍ଡାଇ ଗ୍ରାମର ମୈତ୍ରୀ ମହାପାତ୍ର। ନିଜେ ବଞ୍ଚିବା ସହ ଅନ୍ୟମାନଙ୍କର ମଧ୍ୟ ରୋଜଗାର ଖୋଲି ଦେଇଛନ୍ତି ସେ। ଏ ହେଉଛନ୍ତି ମୈତ୍ରୀ ମହାପାତ୍ର। କଟକ ଜିଲ୍ଲା ଜଗତପୁର ଶିଳ୍ପାଞ୍ଚଳରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ହେଲେ ସଂସ୍ଥାଟି କିଛି ଦିନ ହେବ ବନ୍ଦ ହୋଇଗଲା। ମୈତ୍ରୀ ଦିନେ ଯେଉଁ ସଂସ୍ଥାରେ କାମ କରୁଥିଲେ, ସେ ସଂସ୍ଥା ନିଜେ ଘରେ ଆରମ୍ଭ କରିଥିଲେ ଓ ଏଥିରେ କିଛି ମହିଳାମାନଙ୍କୁ ମଧ୍ୟ ସାମିଲ କରିଥିଲେ। ଅଦରକାରୀ ବୋତଲକୁ ଲୋକମାନଙ୍କ ଜରିଆରେ ଟଙ୍କା ଦେଇ କଲେକ୍ସନ କରି ସେଗୁଡ଼ିକୁ କିଛି ବେରୋଜଗାର ମହିଳାମାନଙ୍କ ଜରିଆରେ ଆରମ୍ଭ କଲେ ନିଜର ବ୍ୟବସାୟ, ଆଉ ଧୀରେ ଧୀରେ ବଢ଼େଇ ଚାଲିଲେ ନିଜର ବ୍ୟବସାୟକୁ। ଏହି ଅଦରକାରୀ ବୋତଲକୁ ଗାଁ ଗହଳି ଓ ସହରମାନଙ୍କରେ ଚାଲିଥିବା ପୂଜା ସାମଗ୍ରୀ ଦୋକାନୀମାନେ ନେଇ ଗୋଲାପ ଜଳ, ଅଗୁର, ମହୁ ପରି ଅନେକ ସାମଗ୍ରୀରେ ବ୍ୟବହାର କରିଥାନ୍ତି, ଆଉ ନିଜେ ଭଲ ଦୁଇ ପଇସା ରୋଜଗାର ସହ ଅନ୍ୟ ମହିଳାମାନଙ୍କ ରୋଜଗାର ମଧ୍ୟ ଖୋଲିଦେଲେ।
ଆକ୍ଚୁଆଲି ଆଜ୍ଞା, ମୁଁ ଚାକିରି କରିଥିଲି ଏଇ ସଂସ୍ଥାରେ। ଚାକିରି କଲା ପରେ ସେ ସଂସ୍ଥାଟା ଯେତେବେଳେ ବନ୍ଦ ହେଇଗଲା, ତ ମୁଁ ଜାଣିଛି, ସବୁ କାମ ଜାଣିଛି ନା, ତ ଘରେ ବସିଲେ କିଏ ଦେବ? ତ ଜାଣିଛି ଯେତେବେଳେ ମୁଁ ନିଜେ ବି ରୋଜଗାର କରୁଛି, ଅନ୍ୟ 5, 7, 8 ଜଣ ଲୋକ ବି କିଛି ଚଳୁଛନ୍ତି, ଏଇ ମାଧ୍ୟମରେ ରୋଜଗାର କରି ଚଳିପାରୁଛନ୍ତି। ଏଇଟା ଇନଭେଷ୍ଟ ତ ନିଜର ସେମିତି କିଛି ନଥିଲା, ଯେହେତୁ ଆଇଡ଼ିଆଟା ଅଛି, ମାନେ ମୁଁ ତ କଲି, କିଛି ସ୍ଥିର କଲି ଯେ ନାଇଁ, ମୁଁ କିଛି କରିବି ଆଉ କରିପାରିବି ବୋଲି ମୋର ବି ନିଜ ଉପରେ କନଫିଡେନ୍ସ ଆସିଲା ଯେ ନା, ମୁଁ ଏଇଟା କରିପାରିବି। ତେଣୁ SHG group ଯେଉଁ ଅଛି, ଗ୍ରୁପ୍ ଲୋନ୍ କଲି, ତାପରେ ପ୍ରାଇଭେଟ୍ ଗ୍ରୁପ୍ ବି ଅଛି, ଏମିତି ଲୋନ୍ ଫୋନ୍ କରି ସବୁ ସଂସ୍ଥାଟା ତିଆରି କରିଛୁ ଆଉ।
ତେବେ ଗାଁ ଗହଳିର ମହିଳାମାନେ ବେଶ୍ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରକୁ ପ୍ରତିପୋଷଣ ଏବେ କରିପାରୁଛନ୍ତି। ତେବେ ନିଜର ଘର କାମ ସରିବା ପରେ ନିଜର ବଳକା ସମୟରେ ସଂସ୍ଥାରେ କାମ କରି ନିଜର ପରିବାରକୁ ଚଳାଇବାରେ ସକ୍ଷମ ହୋଇଛନ୍ତି ମହିଳାମାନେ।
ନାଇଁ, ଘରେ ବସିଥିଲି, ମୋ ସ୍ୱାମୀଙ୍କର ରୋଜଗାର ନାହିଁ, ସେଥିପାଇଁ ଏଠି ଦିଦି ଡାକିଲେ, ଆମେ ଏଠି କାମ କରୁଛୁ। ଘରେ ବସିବା ଅପେକ୍ଷା ଏଠି କାମ କରୁଛୁ। ମୋର ଗୋଟେ ଛୋଟ ପୁଅ ଅଛି, ଆଉ କାମ କରିକି ନେଇକି ଯାଉଛୁ ଘରେ, କାମ ସାରିକି ସବୁ ଆସୁଛୁ, ଏଠି ଆସୁଛୁ, ତାପରେ କାମ କରିକି ଯାଉଛୁ ପୁଣି ଘରକୁ। ହଁ, ବହୁତ ସପୋର୍ଟ ଦେଉଛି, କାରଣ ଘରେ ପ୍ରାୟତଃ କାମ ବାହାରକୁ କେହି ଯାଇପାରୁନାହାନ୍ତି, ଗାଁଟେ ଅଛି ବୋଲି ଆମେ କାମ କରି ଚଳି ଯାଉଛୁ ଆଉ।
ଏଇ ପଇସା କମ୍ପାନୀରୁ ନେଇକି ଚଳୁଛୁ ଆଉ। ଆଗେ ଯେଉଁ ହଇରାଣ ହେଉଥିଲୁ କୁହା ନଯାଏ, ଖାଇବା ପିଇବା ପାଉନଥିଲୁ, ପିନ୍ଧିବା ପାଉନଥିଲୁ, ଏବେକୁ ନେଇକି ଚଳୁଛୁ ଭଲରେ।
ସ୍ୱାବଲମ୍ବୀ କ୍ଷେତ୍ରରେ ନାରୀମାନେ ଆଉ ପଛରେ ନାହାନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପୁରୁଷମାନଙ୍କ ପରି ଦେଶ ବିଦେଶରେ ନାଁ କରି ବହୁ ଆଗରେ ରହିଛନ୍ତି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।